କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ କ୍ରମାଗତ ଭାବେ ବିଭିନ୍ନ ସଂସ୍ଥା ମାର୍କେଟିଂ ନାମରେ ଆସି ଠକେଇ କରି ଖସିଯାଉଥିବା ବେଳେ ଏବେ ବେନାମୀ ସଂସ୍ଥା ପୋଲିସ ହାତରେ ଧରାପଡ଼ିଛି। ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦେବାର ଆଶା ଦେଖାଇ ଅର୍ଥ ଶୋଷଣ କରୁଥିବା ନଜିରକୁ ଆସିଛି। ଆଜି ଏକ ମାମଲାରେ ଭବାନୀପାଟଣା ଟାଉନ ପୋଲିସ ବେନାମୀ ସଂସ୍ଥାର ମାଷ୍ଟର ମାଇଣ୍ଡ ସହ ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦିନକୁ ଦିନ ବେକାରୀ ସଂଖ୍ୟା ବୃଦ୍ଧି ପାଉଛନ୍ତି। ଏଭଳି ସମୟରେ ଚାକିରି ଦେବାର ଆଳ ଦେଖାଇ କିଛି ଲାଭଖୋର ବ୍ୟକ୍ତି ବିଭିନ୍ନ ସଂସ୍ଥା ଖୋଲି ନିଯୁକ୍ତି ସୁଯୋଗ ଦେବା ନାଁରେ ଯୁବକମାନଙ୍କଠାରୁ ହଜାର ହଜାର ଟଙ୍କା ଠକି ନେଇ ଶେଷରେ ଚେନ୍ ସିଷ୍ଟମରେ ବେପାରରେ ଫସେଇ ଦେବା ଭଳି ଘଟଣା ସାମ୍ନାକୁ ଆସିଛି। ସ୍ଥାନୀୟ ଚୁଡ଼ିହାରିପଡ଼ାର ଏକ ଘରେ କଳାହାଣ୍ଡି ଜିଲ୍ଲା ଓ ବିଭିନ୍ନ ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀଙ୍କୁ ରଖି ତାଲିମ ଦିଆଯାଉଥିଲା। ପ୍ରଥମେ ବେକାର ଯୁବକମାନଙ୍କୁ ଚାକିରି ପାଇବାକୁ ହେଲେ 22,000 ଟଙ୍କା ଜମା କରିବାକୁ କୁହାଯାଉଥିଲା। ସେମାନଙ୍କୁ 14,000 ଟଙ୍କାର ଗ୍ରୋସରୀ ଓ କସ୍ମେଟିକ୍ ଜିନିଷ ବିକ୍ରି କରିବା ପାଇଁ ବାଧ୍ୟ କରାଯାଉଥିଲା। ଏହି ବିକ୍ରିକୁ କେମିତି ବ୍ୟାପକ କରାଯିବ, ସେଥିପାଇଁ ଯୁବକମାନଙ୍କୁ 15 ଦିନର ତାଲିମ ଦିଆଯାଉଥିଲା। ସେଥିପାଇଁ ନିଯୁକ୍ତି ହୋଇଥିଲେ ଟ୍ରେନର।
କାକଟପୁର ଏଠିକି ଆସିଥିଲି କାମ କରିବା ପାଇଁ। ମୋତେ କୁହାଯାଇଥିଲା କି ଆପଣ 22,000 ଟଙ୍କା ଦେବେ, ଏଠି ଆପଣଙ୍କୁ ଜବ୍ ମିଳିବ HTL କମ୍ପାନୀରେ। ମୁଁ ଯେତେବେଳେ ଅପୋଜ କଲି, ନାଇଁ ମୁଁ ଏ କାମ କରିବିନି, ମୁଁ ପଳେଇବି, ମୋତେ ସେମାନେ କହିଲେ ନାଇଁ ଏବେ ତୁମେ ଯାଇପାରିବନି, ଯେହେତୁ ତୁମ ଅଣ୍ଡରରେ 3-4 ଜଣଙ୍କୁ ଏଠି ଛାଡ଼ିଲେ ତୁମେ ଏଠୁ ଯାଇପାରିବ। ସାର୍, ସେଠି ଏତେ ଅଛନ୍ତି, ଆମେ କାହାକୁ ଚିହ୍ନିନୁ ନା କାହା ହାତରେ ଆମର କିଛି ଇଏ ନଥିଲା। କିନ୍ତୁ 5 ଜଣଙ୍କୁ ଯାହା ନାଁ ମୁଁ ନେଇଥିଲି, ସେମାନଙ୍କୁ ତ ଥାନାବାଲା ଆରେଷ୍ଟ କରିଛନ୍ତି। ରଞ୍ଜିତ ଜେନା, ସିଏ ବି ମେନ୍ ଥିଲେ ସେଠି, ସେମାନେ ବି ଏ ଥାନାରେ ଅଛନ୍ତି ଏବେ। ଆଉ ବହୁତ ପିଲା ଏମିତି ଫସିକି ରହିଛନ୍ତି ସାର୍।
22,000 ଟଙ୍କାରୁ ବଳକା ଆଉ 8,000 ଟଙ୍କା ବେନାମୀ କମ୍ପାନୀ ନିଜ ନିକଟରେ ରଖି ପ୍ରତି ଯୁବକଙ୍କୁ ସେମାନଙ୍କର ମେସ୍ ଖର୍ଚ୍ଚ, ଅନ୍ୟାନ୍ୟ ଖର୍ଚ୍ଚର ଆଳ ଦେଖାଇ ଦରମା ଆକାରରେ କୌଣସି ଟଙ୍କା ଦେଉନଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଶିକ୍ଷିତ ଯୁବକମାନଙ୍କର ଅରିଜିନାଲ ସାର୍ଟିଫିକେଟ୍ ଜବରଦସ୍ତି ସଂସ୍ଥା ନିଜ କବ୍ଜାରେ ରଖୁଥିବାର ଅଭିଯୋଗ ମଧ୍ୟ ହୋଇଛି। କିନ୍ତୁ ଚାକିରି ପାଇଁ କୌଣସି ନିଯୁକ୍ତି ପତ୍ର କି ଦରମା ସଂକ୍ରାନ୍ତରେ କୌଣସି କାଗଜପତ୍ର କୌଣସି ବ୍ୟକ୍ତିଙ୍କୁ ସଂସ୍ଥା ଦେଉନଥିଲା। ଆଜି ପୋଲିସର ତଦନ୍ତ ସମୟରେ ତାଲିମ ସେଣ୍ଟରରେ ଚାଲୁଥିବା ଘରୁ କୌଣସି ଡକୁମେଣ୍ଟ ପୋଲିସ ପାଇନଥିବା ବେଳେ କିଭଳି ଯୁବକମାନଙ୍କୁ ଭୁଆଁ ବୁଲାଇ ସଂସ୍ଥା ଚାଲିଥିଲା, ତାହା ଆଶ୍ଚର୍ଯ୍ୟ ବିଷୟ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ରାଜ୍ୟ ବାହାରେ ଏହି ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ଥିବାବେଳେ କଳାହାଣ୍ଡି ଜିଲ୍ଲାରେ ପ୍ରଦୀପ ପଣ୍ଡା ନାମକ ଜଣେ ଯୁବକ ଏହି ବେନାମୀ ଧନ୍ଦା କରୁଥିବା ପୋଲିସ ଜାଣିବାକୁ ପାଇଛି। ଯୁବକମାନଙ୍କୁ ଅତି କଦର୍ଯ୍ୟ ଭାବରେ ଏକ ଘରେ ରଖିବା ସହ ସେମାନଙ୍କୁ ନିୟମିତ ଦରମା ନ ଦେବା, ଘଟଣା ବାହାରେ ପ୍ରଘଟ ନ କରିବାକୁ ତାଗିଦ କରାଯାଉଥିଲା। ଏପରିକି ଯୁବକମାନେ ଗୋଟିଏ ଘରେ ଗୃହବନ୍ଦୀ ଭଳି ଜୀବନ ବିତାଉଥିଲେ। ସେମାନଙ୍କ କବ୍ଜାରେ ଥିବା ମନୀଷ କୁମାର ଯାଦବ, ସୌମ୍ୟରଞ୍ଜନ ନାୟକ ଦୁଇ ଜଣ ଯୁବକ ସେମାନଙ୍କ ବନ୍ଧୁଙ୍କୁ ଏ ସମ୍ପର୍କରେ ଜଣାଇବା ପରେ କଥା ବାହାରକୁ ଆସିଥିଲା। ଦୁଇ ଜଣ ଯୁବକ ଟାଉନ ଥାନାରେ ଏତଲା ଦେଇ ସବିଶେଷ ପୋଲିସକୁ ଜଣାଇବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି।
ସାର୍, ମୋର ଜଣେ ସାଙ୍ଗ ଭୁବନେଶ୍ୱରରୁ ଫୋନ୍ କଲେ ମୋତେ ଯେ ଗୋଟେ ଚେନ୍ ସିଷ୍ଟମ୍ରେ ମୋର ଭାଇ ଜଣେ ଫସିଯାଇଛି, ତାର କଣ୍ଟାକ୍ଟ କିଛି ହେଇନି ପାରବା। ତ ବୋଲେ ଠିକ୍ ଅଛି ସାର୍, ସେ କେଉଁଠି ଅଛି ପଚାରିକିରି ମୋତେ ପଚାରନ୍ତୁ। ତାପରେ ସେ ମୋତେ ଗୋଟେ ଲୋକେସନ୍ ସେୟାର କଲେ ସକାଳୁ। ତ ସେ ମୁଇଁ 7ଟାରେ ବାହାରିଲି ମୋ ଦୁଇ ଚାରି ଜଣ ସାଙ୍ଗକୁ ନେଇକରି ଗଲି। ଗୋଟେ ଷ୍ଟାଡ଼ିୟମ୍ ପାଖରେ ଗୋଟେ ଚୁଡ଼ି ହାରିପଡ଼ା ଅଛି ସାର୍, ସେଠି ଗୋଟେ ଘରେ ସେମାନେ ରଖିଛନ୍ ମିନିମମ୍ 60 ଜଣକୁ। ହଁ ସାର୍, ତାପରେ ୟାକୁ ରିଲିଫ୍ କଲା ପରେ ମୁଁ ଦେଖିଲି ଆଉ ପିଲାମାନେ ଥିଲେ। ସାଙ୍ଗେ ସାଙ୍ଗେ ସାର୍ ପ୍ରେସ୍ ବାଲାକୁ ଜଣେଇଲି, ପ୍ରେସ୍ ବାଲେ ଏସ୍ପିକୁ ଜଣେଇଲେ। ସାଙ୍ଗେ ସାଙ୍ଗେ ସେ ଜାଗାକୁ ଫେର ରେଡ଼୍ ହେଲା, ଯେ ସ୍ପଟ୍ରେ ଏସ୍ପି ଯାଇଥିଲେ। ପିଲାମାନଙ୍କୁ ଫୋନ୍ କରୁଛନ୍ ଆଉ ତାଙ୍କଠୁ 22,000 ଲେଖା ନେଉଛନ୍। ଆର୍ ସେମାନେ କହୁଛନ୍ ୱାନ୍ ଇୟର୍ର ଏଇଟା ରହିବା ଖାଇବାର ସୁବିଧା ଅଛି ଆଉ ମନ୍ଥଲି ଆମେ ତୁମକୁ ସାଲେରୀ ଦେବୁ 20,000। ପିଲା ଯେତେବେଳେ ପଳେଇ ଆଉଛନ୍ତି, ତାଙ୍କଠୁ 22,000 ନେଇକରି ୟାଙ୍କୁ ଆଉ କିଛି ଚାକିରି ଫାକିରି ଦେଉନାହାନ୍ତି।
22,000 ଦେବେ ଆପଣ, ମାସକୁ 20,000 ପାଇବେ। ଖାଲି ସେ ମୋତେ କହିଥିଲେ HTL company Bhawanipatna. କିନ୍ତୁ ମୁଁ ଯେତେବେଳେ ଏଠି ଆସି ସାର୍ ପହଞ୍ଚିଲି, ଏଠି କିଛି କମ୍ପାନୀ ସେମିତି କିଛି ନାହିଁ। ମୋତେ ଖାଲି କହିଲେ ଟ୍ରେନିଂ ନେବା ପାଇଁ ପଡ଼ିବ, 22 ଦିନ ଟ୍ରେନିଂ ରହିବେ, 22 ଦିନ ପରେ ଆପଣଙ୍କୁ ଜବ୍ ମିଳିବ। ଏଠି ଗୋଟେ ନେଟୱାର୍କ ସିଷ୍ଟମ୍, ଚେନ୍ ସିଷ୍ଟମ୍। ବହୁତ ପିଲାଙ୍କୁ ଏମିତି ମିଛ କହିକି ଡକିଆ ହେଉଛି, ଏଠି ଯାହାକୁ ଜବ୍ ମିଳୁନି। ଜଣେ ଦାଦାଙ୍କ ପୁଅ ଭାଇ ଅଛନ୍ତି, ସିଏ ଏଠି ଭବାନୀପାଟଣା, ତାଙ୍କର କିଛି ସାଙ୍ଗସାଥି ଏଠି ଅଛନ୍ତି। ସେମାନଙ୍କୁ ମୁଁ ଲୋକେସନ୍ ସେଣ୍ଡ କଲି, ସିଏ ଲୋକେସନ୍ରେ ଯାଇ ପହଞ୍ଚିକିରି ମୋତେ ଉଦ୍ଧାର କଲେ। ଏଇଟା 100% ଏଇଟା ଜବ୍ ନାଁରେ ଠକେଇ ସିଓର ଚାଲିଛି। ପିଲାମାନଙ୍କୁ ଆଣିକିରି ଏଠି ହଇରାଣ କରୁଛନ୍ତି, ବେଳ ପାଇଲେ ବି ମରାମରି କରୁଛନ୍ତି।
କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍ଙ୍କ ନିର୍ଦ୍ଦେଶ ପରେ ଭବାନୀପାଟଣା ଟାଉନ ପୋଲିସ ଆଇଆଇସି ପ୍ରଦୀପ ଧାରୁଆ, ଶେଖର ଜେନାଙ୍କ ସହିତ ଟିମ୍ର କିଛି ପୋଲିସ ଉକ୍ତ ଘର ଉପରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ପଣ୍ଡା ଏବଂ ଏହି ସଂସ୍ଥାର ଟ୍ରେନିଂ ଦେଉଥିବା ଅନ୍ୟ 5 ଜଣଙ୍କ ମଧ୍ୟରେ ରଞ୍ଜିତ ଜେନା, ଦୁଷ୍ମନ୍ତ ଜେନା, ବଳଦେବ ବେହେରା, କାଳେନ୍ଦ୍ରୀ ଚନ୍ଦ୍ର ଗହନା, ହରେକୃଷ୍ଣ ରାଉତ ପ୍ରମୁଖଙ୍କୁ ପୋଲିସ ଗିରଫ କରିଛି। ଘଟଣାସ୍ଥଳରୁ ପୋଲିସ 44,000 ଟଙ୍କା ଜବତ କରିବା ସହିତ The Glaze Trading India Private ଲିମିଟେଡର କେତେକ ସାର୍ଟିଫିକେଟ୍ ପୋଲିସ ଜବତ କରିବା ସହ ଟାଉନ ଥାନାର କେସ୍ ନମ୍ବର 362/363 ତାରିଖ 3/10/21 US 420/417/344/346/34 ଧାରା ଅନୁଯାୟୀ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଟାଉନ ଥାନା ଅଧିକାରୀ ପ୍ରକାଶ କରିଛନ୍ତି।
ସ୍ପଟରେ ଯାଇକି ରେଡ୍ କରିକି ଦେଖିଲା ବେଳକୁ ସେଠି 50ରୁ ଅଧିକ ପିଲାମାନେ ଥିଲେ। ଆଉ ସେମାନଙ୍କୁ ଟ୍ରେନିଂ ସେମିତି କହିକି ମିଛରେ ତାଙ୍କର ପଇସାକୁ ନେଇକି ତାଙ୍କୁ ଚିଟିଂ କରୁଥିଲେ। ସମସ୍ତଙ୍କୁ 20,000 20,000 ଭାବି କନେକ୍ସନ୍ କରୁଛନ୍ତି। ସେଠି 50-60ରୁ ପିଲାମାନେ ଥିଲେ। ୟା ପୂର୍ବରୁ କେତେ ଲୋକ ବି କରୁଛନ୍ତି, ସେ ବି ଆମର ତଦନ୍ତ ଚାଲିଛି। ଏବେ ପର୍ଯ୍ୟନ୍ତ ଟୋଟାଲି 6 ଲୋକ ଆରେଷ୍ଟ ହେଇଛନ୍ତି। ସେମାନେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଦୁଇ ଲୋକ, ଭଦ୍ରକ, ପୁରୀ ଆଉ ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାରୁ ଲୋକମାନେ। ଜଣେ ତାକୁ ସେଣ୍ଟର ହେଡ୍ ଭାବରେ ଥିଲେ, ବାକି ଲୋକ ଟ୍ରେନିଂ ଦେଲା ବାହାନାରେ ସେମାନେ କାମ କରୁଥିଲେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।